ଗୋଟେ ସୁନାର ଜିଲ୍ଲା ଭାବରେ ଗଠନ କରିବା ଲାଗି ପ୍ରୟାସ କରବାର କଥା।
ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଲୋକସଭା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି କୃତ୍ତିବାସ ମୁଣ୍ଡ। ଆଜି ଆମ୍ ଆଦମୀ ପାର୍ଟିର ଜଣେ ସୁସଂଗଠକ, କଳାହାଣ୍ଡି ଲୋକସଭା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ କୃତ୍ତିବାସ ମୁଣ୍ଡ ଦଳର ସମସ୍ତ ପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ପାଖକୁ ପଠାଇଛନ୍ତି। ଶ୍ରୀ ମୁଣ୍ଡ ଦଳର ବିଭିନ୍ନ ପଦ ପଦବୀ ଯଥା ରାଜ୍ୟ ଯୁବ ଉପସଭାପତି, ଜୋନାଲ ସଭାପତି, ଲୋକସଭା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ନିଷ୍ଠା ସହ ଦଳ ପାଇଁ କାମ କରିଛନ୍ତି। ତାଙ୍କ ନେତୃତ୍ୱରେ କଳାହାଣ୍ଡିରେ ଦଳ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଓ ସାଧାରଣ ନିର୍ବାଚନରେ ମଧ୍ୟ ଅନ୍ୟ ଜିଲ୍ଲା ତୁଳନାରେ ଭଲ ପ୍ରଦର୍ଶନ କରିଥିବା ନଜିର ରହିଛି। ସେ ତାଙ୍କ ଇସ୍ତଫା ପତ୍ରରେ ବ୍ୟକ୍ତିଗତ ସମସ୍ୟା କାରଣରୁ ଦଳ ଛାଡ଼ିଥିବା ଦର୍ଶାଇଥିବା ବେଳେ ଆମେ ତାଙ୍କ ଆଗାମୀ ରାଜନୈତିକ ଯାତ୍ରା ବିଷୟରେ ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆଗ ମାଟି ତାପରେ ପାର୍ଟି। ମୁଁ ଯେମିତି ଲୋକଙ୍କ ପାଇଁ କାମ କରୁଥିଲି, ସେମିତି ବିନା ପଦ ପଦବୀରେ ମଧ୍ୟ ଲୋକଙ୍କ ପାଖରେ ରହି କାମ କରିବି। ଆଉ କୌଣସି ବିଷୟରେ ନିଷ୍ପତ୍ତି ନେଇନି। ଆଗାମୀ ଦିନରେ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ମତାମତ ରଖିବୁ ବୋଲି ଶ୍ରୀ କୃତ୍ତିବାସ ମୁଣ୍ଡ ପ୍ରକାଶ କରିଛନ୍ତି। ତେବେ ବଡ଼ ଖବର ଆସି ପହଞ୍ଚିଛି, ଯାହା ସୂଚନା ମିଳିଛି, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପଦ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି କୃତ୍ତିବାସ ମୁଣ୍ଡ। ଆମ୍ ଆଦମୀ ପାର୍ଟିର ଜଣେ ସୁସଂଗଠକ ତଥା କଳାହାଣ୍ଡି ଲୋକସଭା ସଭାପତି ତଥା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ କୃତ୍ତିବାସ ମୁଣ୍ଡ ଦଳର ସମସ୍ତ ପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ପାଖକୁ ପଠାଇଛନ୍ତି। ଶ୍ରୀ ମୁଣ୍ଡ ଦଳର ବିଭିନ୍ନ ପଦ ପଦବୀ ଯଥା ରାଜ୍ୟ ଯୁବ ଉପସଭାପତି, ଜୋନାଲ ସଭାପତି, ଲୋକସଭା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ନିଷ୍ଠାର ସହ ଦଳ ପାଇଁ କାମ କରିଛନ୍ତି। ତାଙ୍କ ନେତୃତ୍ୱରେ କଳାହାଣ୍ଡିରେ ଦଳ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ପୌର ନିର୍ବାଚନ ଓ ସାଧାରଣ ନିର୍ବାଚନରେ ମଧ୍ୟ ଅନ୍ୟ ଜିଲ୍ଲା ତୁଳନାରେ ଭଲ ପ୍ରଦର୍ଶନ କରିଥିବା ନଜିର ରହିଛି। ସେ ତାଙ୍କ ଆଗାମୀ ରାଜନୈତିକ ଯାତ୍ରା ବିଷୟରେ ପ୍ରତିକ୍ରିୟା ନେଇଥିଲୁ ଆମେ। ତେବେ ସେ ତାଙ୍କ ଇସ୍ତଫା ପତ୍ରରେ ବ୍ୟକ୍ତିଗତ ସମସ୍ୟା କାରଣରୁ ଦଳ ଛାଡ଼ିଥିବା ଦର୍ଶାଇଥିବା ବେଳେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆଗ ମାଟି ତାପରେ ପାର୍ଟି। ମୁଁ ଯେମିତି ଲୋକଙ୍କ ପାଇଁ କାମ କରୁଥିଲି, ସେମିତି ବିନା ପଦ ପଦବୀରେ ମଧ୍ୟ ଲୋକଙ୍କ ପାଖରେ ରହି କାମ କରିବି।